ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦ୍ୱାର ଫିଟା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଏକାଏକ ସେବକ ତଳୁଛ ମହାପାତ୍ରଙ୍କର ଆଗମନ। ସେ ଆଗମନରେ ମହାପ୍ରଭୁଙ୍କର ପାଖରେ ସିଂହଦ୍ୱାରରେ ଉପଗତ ହୋଇଗଲେଣି। ଏ ସିଂହଦ୍ୱାରରେ ଯେତେବେଳେ ଉପଗତ ହୋଇଯାଇଛନ୍ତି, ସିଂହଦ୍ୱାର ମଧ୍ୟ ଫିଟିବ। ସେ ସିଂହଦ୍ୱାର ଦେଖନ୍ତୁ କିପରି ଭାବରେ ତାଙ୍କର ଆଗମନରେ ମଧ୍ୟ ଫିଟି ଯାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନୀତିକାନ୍ତି ରହିଛି ଦ୍ୱାର ଫିଟା, ସେଇଭଳି ଭାବରେ ଆଗମନରେ ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ଅନ୍ୟାନ୍ୟ ନୀତି ମଧ୍ୟ ମହାପ୍ରଭୁଙ୍କର ପାଖରେ ଚାଲିବ। ସେ ଅନ୍ୟାନ୍ୟ ନୀତି ଭିତରେ ମହାପ୍ରଭୁଙ୍କର ଭିତର ଶୋଧ ମଧ୍ୟ ରହିଛି। ଭିତରେ ଶୋଧ ଭିତରେ ଭିତରେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ରହିଛି। ଅଣସର ନୀତି ମଧ୍ୟ ରହିଛି। ଅଣସର ନୀତି, ଅଣସର ପଟି ମଧ୍ୟ ମହାପ୍ରଭୁ ଯେଉଁ ପୂଜା ପାଉଛନ୍ତି ସେ ନୀତିକାନ୍ତି ମଧ୍ୟ ରହିଛି। ସମସ୍ତ ଭକ୍ତବାନ ବନ୍ଧୁବାନ୍ଧୁମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯିବା ପାଇଁ। ସେ ମଧ୍ୟ ଜଣେ ଜଣେ ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ଛଡ଼ାଯିବ। ଯେତେବେଳେ ଏସବୁ ନୀତି ଚାଲିଛି ମହାପ୍ରଭୁଙ୍କର, ଏଇ ବିଭିନ୍ନ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଏ ଅଣସର ସମୟରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଇଏ ଅଣସର ମଧ୍ୟ ତାକୁ ନୀତି କୁହାଯାଇଥାଏ। ଇଏ ଅଣସର ନୀତି କ'ଣ ପାଇଁ ନା, ମହାପ୍ରଭୁ ଯେତେବେଳେ ଅଣସରରେ ପଡ଼ିଥାନ୍ତି, ଆପଣ ମଧ୍ୟ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ କଥା ଯେ କି ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁ କିପରି ଭାବରେ କ'ଣ କ'ଣ ଲୀଳା କରନ୍ତି, ସେଇ ଲୀଳାକୁ ମଧ୍ୟ ଆପଣ ମଧ୍ୟ ଶ୍ରବଣ କରୁଥିଲେ। ଏଇ ଜୟ ଜଗନ୍ନାଥ ଟେଲିଭିଜନରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଲୀଳାର କଥା, ବିଭିନ୍ନ ପ୍ରକାରର ମଧ୍ୟ ମହାପ୍ରଭୁ ଲୀଳାର ପ୍ରତ୍ୟକ୍ଷ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଏବେ ଦ୍ୱାର ଫିଟା, ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ନୀତି। ତାପରେ ମହାପ୍ରଭୁଙ୍କର ପଟିଦିଅଙ୍କର ମଙ୍ଗଳ ଆଳତୀ ମଧ୍ୟ କରାଯିବ, ତାହା ମଧ୍ୟ ଆପଣ ଦର୍ଶନ କରିବେ। ମହାପ୍ରଭୁଙ୍କର ଯେତେବେଳେ ଯେଉଁ ନୀତିକାନ୍ତି ହେଉଛି ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣ ଦର୍ଶନ କରୁଛନ୍ତି। ଇଏ ଅଣସର ନୀତି ମହାପ୍ରଭୁଙ୍କର ବହୁତ ପ୍ରକାର ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହୋଇଯାଇଥାଏ, ଆହା ପଟିଦିଅଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ ଆପଣ ସିଂହଦ୍ୱାରକୁ କେବଳ ଦର୍ଶନ କରୁଥିଲେ, କିନ୍ତୁ ଏବେ ପଟିଦିଅଙ୍କର ଯେହେତୁ ସିଂହଦ୍ୱାର ଫିଟି ଯାଇଛି, ସେଥିପାଇଁ ପଟିଦିଅଙ୍କୁ ଦର୍ଶନ କରିବା ସହିତ ଅଗଣିତ ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ଆପଣ ପାଇ ପ୍ରାପ୍ତି ହେଉଛନ୍ତି। ପଟିଦିଅଁ ଯେଉଁ ଯେପରି ଭାବରେ ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ଲୀଳା ହୋଇଥାଏ, ସେ ମଧ୍ୟ ଲୀଳା କରିଥାନ୍ତି। କାହିଁକି ନା ସେ ବିରାଜମାନ କରିଛନ୍ତି କିପରି ଭାବରେ ନା ପଦ୍ମାସନରେ ବିରାଜମାନ କରିଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଶଙ୍ଖ ଚକ୍ରକୁ ଧାରଣ ପୂର୍ବକ କ'ଣ କରୁଛନ୍ତି ନା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି କିରୀଟି କୁଣ୍ଡଳ ସମସ୍ତ ପ୍ରକାରର ଆପଣ ଦର୍ଶନ କରୁଛନ୍ତି। ଏ ଦର୍ଶନରେ ବିଭିନ୍ନ ପ୍ରକାରର କଥା ଆସିଥାଏ ମହାପ୍ରଭୁଙ୍କର, ସେଇ ତତ୍ତ୍ୱରେ ମଧ୍ୟ ରହିଛି, ମହାପ୍ରଭୁଙ୍କର ଏ ଦର୍ଶନରେ ମଧ୍ୟ ରହିଛି। ଅଣସର ପଟି, ଇଏ ଅଣସର ପଟି ମଧ୍ୟ ସ୍ୱତନ୍ତ୍ର ଭାବରେ ବିରାଜମାନ କରାଯାଇଥାଏ। ଯେତେବେଳେ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଉଭା ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଣସର ନୀତି ଚାଲିଥାଏ। ଇଏ ଅଣସର ନୀତି ଇଏ 15 ଦିନ, ଆଉ ମହା ଅଣସର ନୀତି ମଧ୍ୟ ରହିଛି 45 ଦିନ। ଇଏ ଅଣସର ଆଉ ମହା ଅଣସର ୟା ଭିତରେ ତଫାତ ରହିଛି। ଅଣସର କ'ଣ? ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଉଭା ଅମାବାସ୍ୟା ପର୍ଯ୍ୟନ୍ତ ତାକୁ ଅଣସର। ମହା ଅଣସର କ'ଣ ନା ଯେତେବେଳେ ମହାପ୍ରଭୁଙ୍କର ଯୋଡ଼ା ଆଷାଢ଼ ମହିନା ପଡ଼ିବ, ମାସ ପଡ଼ିବ, ସେତେବେଳେ ମହାପ୍ରଭୁଙ୍କର ନବକଳେବର ହୋଇଥାଏ। ଏ ଯେତେବେଳେ ନବକଳେବର ନୀତିକାନ୍ତି ପାଇଁ ମହାପ୍ରଭୁଙ୍କର ବିଗ୍ରହ ପରିବର୍ତ୍ତନ, ନବଦାରୁ ଆଗମନ, ଏ ସମସ୍ତ ପ୍ରକାରର ପଦ୍ଧତି କରାଯାଇଥାଏ, ତାକୁ ମହା ଅଣସର ନୀତି କୁହାଯାଇଥାଏ। ଏ ମହା ଅଣସର ଯେହେତୁ ବଡ଼ ବା ମହାପ୍ରଭୁଙ୍କର ପାଖରେ ବିସ୍ତୃତ ଭାବରେ ତାହା ମଧ୍ୟ, କାହିଁକିନା 15 ଦିନ ଯେପରି ଭାବରେ ମହା ଅଣସରରେ ମହାପ୍ରଭୁ ପଡ଼ନ୍ତି, ସେଭଳି ଭାବରେ ମହା ଅଣସରରେ ମହାପ୍ରଭୁ ମଧ୍ୟ ପଡ଼ିଥାନ୍ତି। ଯେହେତୁ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନୂତନ ଶରୀରକୁ ଧାରଣ କରିବା ପାଇଁ ମହାପ୍ରଭୁଙ୍କର ଗୋଟିଏ ଚକ୍ରାବର୍ତ୍ତ ପରିବର୍ତ୍ତିତ ଯେପରି ଭାବରେ ମହାପ୍ରଭୁଙ୍କର ଇଏ ଗୋଟିଏ ମଧ୍ୟ ଲୀଳା ମହାପ୍ରଭୁଙ୍କର।
ଯେପରି ଭାବରେ ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଦେବତା ହେଲେ ବି ମରଇ, ମହାପ୍ରଭୁ ସେଇ କଥା କହିଦିଅନ୍ତି। କିପରି ଭାବରେ ଇଏ ଶରୀରକୁ ମଧ୍ୟ ମହାପ୍ରଭୁ ତ୍ୟାଗ କରି ନୂତନ ଶରୀର ଧାରଣ କରନ୍ତି, ତାହା ମଧ୍ୟ ସେଇ ନବକଳେବର ସମୟରେ ମହାପ୍ରଭୁ କହିଦିଅନ୍ତି, ସମସ୍ତଙ୍କୁ ଦେଖାଇ ଦିଅନ୍ତି ଏଇଭଳି ଭାବର ସହିତ। ସେଇଭଳି ଭାବ ମହାପ୍ରଭୁଙ୍କର ଇଏ କିନ୍ତୁ ଏବେ ମହାପ୍ରଭୁଙ୍କର ଅଣସର ନୀତି ଚାଲିଛି। ଇଏ ଅଣସରରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦିନ କାଲି ଯାଇଛି, ଆଜି ଷଷ୍ଠ ଦିନରେ ପଦାର୍ପଣ କରିଛି। ଏ ଷଷ୍ଠ ଦିନରେ ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ଉପଚାର। କାହିଁକି ନା ଏଇ ଉପଚାର କ'ଣ ନା ମହାପ୍ରଭୁଙ୍କର ଶରୀରକୁ ସୁଦୃଢ଼ କରିବା ପାଇଁ, ମହାପ୍ରଭୁଙ୍କର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶରୀର ଆରୋଗ୍ୟ କରିବା ପାଇଁ, ସେଥିପାଇଁ ଗୋଟିଏ ପ୍ରଚେଷ୍ଟା ମହାପ୍ରଭୁଙ୍କର, ସିଏ ହେଉଛି ଅଣସର ନୀତି। ଯେପରି ଭାବରେ ମହାପ୍ରଭୁଙ୍କର ଯେପରି ଭାବରେ କୁହାଯାଇଛି ଯେ ଗୋଟିଏ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିବା ପାଇଁ କ'ଣ କରନ୍ତି, ବିଭିନ୍ନ ପ୍ରକାରର ତାଙ୍କ ପାଖରେ ଔଷଧ ସେବନ କରିବାକୁ ପଡ଼ିଥାଏ, ବିଭିନ୍ନ ପ୍ରକାରର ଉପଚାର ପ୍ରଦାନ କରାଯାଇଥାଏ। ସେଇଭଳି ନୀତିକାନ୍ତିରେ ମହାପ୍ରଭୁ ମଧ୍ୟ ଏଠାରେ କ'ଣ କରିବେ ନା ସେଇଭଳି ଲୀଳା କରୁଛନ୍ତି। ସେଥିପାଇଁ ତ ପ୍ରଥମ ଦିନରୁ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲି ଚାଲି ଆସିଛି, ଯାହା ଶୁଣାଯାଇଥାଏ। ପ୍ରଥମ ଦିନ ଯେତେବେଳେ ମହାପ୍ରଭୁ ପହଞ୍ଚି ଯାଆନ୍ତି ସ୍ନାନ ମଣ୍ଡପରୁ ଯାଇ, ଯେତେବେଳେ ଅଣସର ଗୃହରେ ପ୍ରଥମେ ତାଙ୍କର ଶରୀର ତାତି ଉଠିଥାଏ, ସେତେବେଳେ ଆଉ ମହାପ୍ରଭୁ ସିଂହ ଅର୍ଥାତ୍ ମହାପ୍ରଭୁ ରତ୍ନ ସିଂହାସନକୁ ଆଉ ଯାଇନଥାନ୍ତି। ରତ୍ନ ସିଂହାସନକୁ ନ ଯାଇ ସମ୍ପୂର୍ଣ୍ଣ ଭାବରେ କଳାହାଟ ଦ୍ୱାର ପୂର୍ବରୁ ଯାହା ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଲ୍ଲଭ ପିଣ୍ଡି, ସେଠାରେ ବିରାଜମାନ କରନ୍ତି। ସେଠାରେ ବିରାଜମାନ କରୁ କରୁ ସମସ୍ତ ପ୍ରକାରର ଶରୀରରେ କମ୍ପମାନ ଯେତେବେଳେ ଆସିଥାଏ, ଅଳଙ୍କାରକୁ ମଧ୍ୟ ସିଏ ବାହାର କରିଦିଅନ୍ତି, ଯାହା ଚିତା ରାହୁ ରେଖା ମହାପ୍ରଭୁଙ୍କର ଉଲାଗି କରାଯାଇଥାଏ। ତା ପରଦିନ ଠାରୁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଉଦା ବସ୍ତ୍ରକୁ ବାହାର କରାଯାଇଥାଏ। ସେନାପଟା ଲାଗି ହୋଇଥାଏ, ଉଦା ବସ୍ତ୍ର ଥାଏ, ସେ ଉଦା ବସ୍ତ୍ରକୁ ମଧ୍ୟ ଉଲାଗି କରିବା ସହିତ ମହାପ୍ରଭୁଙ୍କର ବିଭିନ୍ନ ଶ୍ରୀଅଙ୍ଗ ଫିଟା ମଧ୍ୟ କୁହାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଫିଟା ଯାଇଥାଏ। ମହାପ୍ରଭୁଙ୍କର ଲୀଳା ହୋଇଥାଏ, ଗୋଟିଏ ଗୋଟିଏ ଲୀଳା ଯାଇ ଯେତେବେଳେ ପଞ୍ଚମ ଦିନରେ କାଲି ପହଞ୍ଚିଛି, କାଲି ମଧ୍ୟ ଦେଖୁଥିଲେ ସନ୍ଧ୍ୟା ସମୟରେ କିପରି ଭାବରେ ଫୁଲୁରି ତେଲ ମଧ୍ୟ ଆଗମନ ହେଉଥିଲା। ସେ ତେଲ ମଧ୍ୟ ଯେତେବେଳେ ଆସିଥାଏ ମହାପ୍ରଭୁଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ। ଏ ଶରୀରରେ ଯେତେବେଳେ ଲାଗି ହୋଇଥାଏ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ଲୀଳା ଇଏ ସମ୍ପୂର୍ଣ୍ଣ ଭାବରେ ତେଲକୁ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି, ଯାହାର ନାମ ଫୁଲୁରି ତେଲ। ଫୁଲୁରି ତେଲକୁ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ତାପରେ ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସେଇ ଶରୀର ସୁରକ୍ଷା ପାଇଁ ଆଧାରିତ ହୋଇଥିବା ମହାପ୍ରଭୁଙ୍କର ସେ ଗୁପ୍ତ ନୀତି ମଧ୍ୟ ଅନୁଷ୍ଠିତ କରାଯିବ। ମହାପ୍ରଭୁଙ୍କର ପାଖରେ ଯେତେବେଳେ ଗୁପ୍ତ ନୀତି ଅନୁଷ୍ଠିତ କରାଯାଇଥାଏ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦିନ ଏଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାରର ନୀତିକାନ୍ତି ରହିଛି। ଯଦି ଷଷ୍ଠ ଦିନଠାରୁ ନବମ ଦିନ ପର୍ଯ୍ୟନ୍ତ ଗୁପ୍ତ ସେବାରେ ଚାଲିଥାଏ ମହାପ୍ରଭୁଙ୍କର ଅଣସର ନୀତି। ସେଥିରେ କ'ଣ କରାଯାଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଫୁଲୁରି ତେଲ ସରିବା ପରେ ପରେ ବିଭିନ୍ନ ପ୍ରକାରର ସୁବାସିତ ଦ୍ରବ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ଯାହାକୁ କୁହାଯାଇଥାଏ ସପ୍ତାବରଣ। ମହାପ୍ରଭୁଙ୍କର ସପ୍ତ ଆବରଣରେ ସଂଯୁକ୍ତ ମହାପ୍ରଭୁ ହୋଇଥାନ୍ତି। ଷଷ୍ଠ ଦିନଠାରୁ ମହାପ୍ରଭୁଙ୍କର କିପରି ଭାବରେ କ'ଣ ଗୁପ୍ତ ନୀତି, ଷଷ୍ଠ ଦିନଠାରୁ ନବମ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୁପ୍ତ ସେବା ମହାପ୍ରଭୁ ନେଇଥାନ୍ତି। ଏ ଗୁପ୍ତ ସେବା ସ୍ୱତନ୍ତ୍ର ଭାବରେ ଗୋପନୀୟ ମଧ୍ୟ। ତା ଭିତରେ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ବିରାଜମାନ କରି ମହାପ୍ରଭୁଙ୍କର ପାଖ ଠାକୁରମାନ ବିରାଜମାନ ହେବା ପରେ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଏଠାରେ ବିଭିନ୍ନ ପ୍ରକାରର ଦଇତାପତି, ପତି ମହାପାତ୍ର ସେବକ ଏହି ସମୟରେ ପ୍ରଭୁଙ୍କର ସେବା ଯତ୍ନ ମଧ୍ୟ ନେଉଛନ୍ତି। ଏପରିକି ଏମାନଙ୍କର ବ୍ୟତୀତ ଅନ୍ୟ କୌଣସି ସେବକ ଅଣସର ସମୟରେ ଶ୍ରୀ ବିଗ୍ରହଙ୍କର ଦର୍ଶନ ପାଇନଥାନ୍ତି। ଜଣେ ବ୍ୟକ୍ତି ଜର ରୋଗରେ ପୀଡ଼ିତ ହେଲେ ଯେପରି ଭାବରେ ପଥି ପାଚନ ଔଷଧ ଆବଶ୍ୟକତା ପଡ଼ିଥାଏ, ଠିକ୍ ସେହିପରି ଦାରୁ ବ୍ରହ୍ମ ରୂପୀ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ସେବା ଦଇତାପତିମାନେ ବିଶ୍ୱାସର ସେବା କରିଥାନ୍ତି ତାଙ୍କର। ସେଇଥିପାଇଁ ତ ବିଶ୍ୱାବସୁ ଅବତଂସୀ ଦଇତାପତି ବିଶ୍ୱାସର ସେବା କରିଥାନ୍ତି, ମହାପ୍ରଭୁଙ୍କୁ ବିଶ୍ୱାସ ରଖିଥାନ୍ତି, ମହାପ୍ରଭୁ ଆପଣ ହିଁ ସୁସ୍ଥ ହୋଇଯିବେ, ଏଇ ବିଶ୍ୱାସରେ ମହାପ୍ରଭୁଙ୍କର ସେବା କରି ଚାଲିଥାନ୍ତି। ସେବକମାନେ ଅତି ଆଗ୍ରହ ଅନୁଷ୍ଠା ସହ ତୁଳା ଯାଇଛନ୍ତି, କୁହାଯାଇଛି କନିଷ୍ଠାର ସହିତ ତୁଳାଇଥାନ୍ତି, ସମ୍ପୂର୍ଣ୍ଣ ଭାବରେ ସେବାକୁ ତୁଲାଇଥାନ୍ତି। ପୀଡ଼ିତ ରୋଗୀଙ୍କର ଖାଦ୍ୟ ଯେପରି ଭାବରେ ସରଳ ଆଉ ତରଳ ମଧ୍ୟ ସେଇଭଳି ଭାବରେ ସୁସ୍ଥ ବର୍ଦ୍ଧକ ହୋଇଥାଏ, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ମଧ୍ୟ ସରଳ ଆଉ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ବିଗ୍ରହମାନଙ୍କର ମାନଙ୍କୁ ଲିଆ ଛତୁ, ତା ସହିତ ଲିଆର ଛତୁ, ଗୁଡ଼ ଖଇ, ପଣସ, ଆମ୍ବ ଆଦି ପ୍ରସାଦ ଅର୍ପଣ ସହିତ କ୍ଷୀର, ସର, ଛେନା, କର୍ପୂର, ଜାଇଫଳ, ନବନୀତ ମିଶ୍ରିତ ପଣା ମହାପ୍ରଭୁଙ୍କର ମଧ୍ୟ, ନବାତ ମିଶ୍ରିତ ପଣା ମଧ୍ୟ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଯେ ଏହି ସମୟରେ ଠାକୁରମାନେ ବସ୍ତ୍ର ମଧ୍ୟ ପିନ୍ଧିଥାନ୍ତି। କେଉଁ ବସ୍ତ୍ର ନା ଶୁକ୍ଳ ବସ୍ତ୍ର, ସମ୍ପୂର୍ଣ୍ଣ ଭାବରେ ସୂତାର ଶୁକ୍ଳ ବସ୍ତ୍ରକୁ ପରିଧାନ ପୂର୍ବକ ଶୁକ୍ଳ ପୁଷ୍ପ ମଧ୍ୟ ଧାରଣ କରିଥାନ୍ତି। ଏ ଶୁକ୍ଳ ପୁଷ୍ପ ଶୁକ୍ଳ ବସ୍ତ୍ର ଧାରଣ କରିବାର କାରଣ ହେଉଛି ଏଇଆ, ମହାପ୍ରଭୁ ଏଠାରେ ସମ୍ପୂର୍ଣ୍ଣ ଭାବରେ କହିଦିଅନ୍ତି ଯେ ଚେତନା ବାର୍ତ୍ତା ଏଇଆ ଦେଇଥାନ୍ତି ସମସ୍ତଙ୍କୁ, ଯେପରି ଭାବରେ ଆପଣ ମନୁଷ୍ୟ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ। ସେ ମହାପ୍ରଭୁଙ୍କର ଇଏ ଗୋଟିଏ ଲୀଳା, ଯେଉଁ ଲୀଳାକୁ କୁହାଯାଇଥାଏ, ମହାପ୍ରଭୁ ମଧ୍ୟ କହିଥାନ୍ତି ସାତ୍ವಿକ ଆହାର, ସାତ୍ವಿକ ଜୀବନ, ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ପୁତର ଜୀବନ ଯାପନ କରିବା ପାଇଁ। ଗୋଟିଏ ରୋଗୀ ଯେତେବେଳେ ରୋଗଗ୍ରସ୍ତ ହୋଇଥାଏ, ସେତେବେଳେ ତାର ଜୀବନ ସମ୍ପୂର୍ଣ୍ଣ ଭାବରେ ନିରସ ହୋଇଯାଇଥାଏ। ଯେତେବେଳେ ନିରସ ହୋଇଯାଇଥାଏ, ତାକୁ କ'ଣ କୁହାଯାଇଥାଏ ନା ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥାଏ। ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବା, ସେଇଭଳି ଭାବକୁ ଏଠାରେ ମଧ୍ୟ ପ୍ରକଟ କରାଯାଇଥାଏ। ମହାପ୍ରଭୁ ଏଇଆ ଶିକ୍ଷା ଦିଅନ୍ତି ସମସ୍ତଙ୍କୁ, ଯେତେବେଳେ ଏ ଶରୀର ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେବା ପାଇଁ ହେଲେ ଆମକୁ ଭାବନା ମଧ୍ୟ ସେ ସାତ୍ವಿକ ଭାବନା ରଖିବାକୁ ପଡ଼ିବ। ରାଜସିକ ଭାବନାକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିବାକୁ ପଡ଼ିବ। ମନ ଯଦି ଆପଣଙ୍କର ଅଶାନ୍ତି ଅଛି, ଶାନ୍ତ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସମ୍ପୂର୍ଣ୍ଣ ଭାବରେ ଶରୀରର ଯେଉଁ ଚିନ୍ତା ଚେତନାକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିବା ପାଇଁ ଆମକୁ ସାତ୍ವಿକ ଭାବନା ଆଣିବାକୁ ପଡ଼ିବ। ଏ ସାତ୍ୱିକ ଭାବନା କିପରି ଭାବରେ ଆସିଥାଏ? ଏ ସାତ୍ୱିକ ଭାବନା ମହାପ୍ରଭୁଙ୍କୁ ଡାକିବା ଦ୍ୱାରା, ମହାପ୍ରଭୁଙ୍କୁ ଚିନ୍ତନ କରିବା ଦ୍ୱାରା, ଆଉ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଥିବା ଦ୍ୱାରା। ଏଠାରେ ମହାପ୍ରଭୁ ମଧ୍ୟ ସେଇଆ କରୁଛନ୍ତି, କାହିଁକିନା ମହାପ୍ରଭୁ ମଧ୍ୟ ଏଠାରେ ଲୀଳା କରୁଛନ୍ତି। ସେଇ ଲୀଳାରେ ଆପଣ ଦେଖୁଥିବେ ମହାପ୍ରଭୁ କିପରି ଭାବରେ ଯାଆନ୍ତି, ଆସନ୍ତି, ବସନ୍ତି, ଉଠନ୍ତି, ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ହଉ, ସେବକମାନେ ହୁଅନ୍ତୁ, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଲୀଳା କରିଥାନ୍ତି। ସେଇ ଲୀଳାରେ ଏଠାରେ ଗୋଟିଏ ଲୀଳା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳା। ମନୁଷ୍ୟର ମହାପ୍ରଭୁ ଲୀଳା କରୁଛନ୍ତି। ଇଏ ମନୁଷ୍ୟର ଲୀଳା ଯେତେବେଳେ କରୁଛନ୍ତି, ନିଶ୍ଚିତ ଭାବରେ ଏ ଶରୀର ହେଉଛି ଅଛି ମାନେ ରୋଗ ଅଛି। ସେ ରୋଗ ଅଛି ମାନେ ଔଷଧ ଖାଇବାକୁ ପଡ଼ିଥାଏ। ଯେତେବେଳେ ଔଷଧ ଆପଣ ଖାଇବେ, ରୋଗରେ ପଡ଼ିଛନ୍ତି, ସେତେବେଳେ ତାହାର ମଧ୍ୟ କିଛି ନା କିଛି ନୀତି ନିୟମ ଅଛି। ସେ ନୀତି ନିୟମକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ସେ ନୀତି ନିୟମ ହେଉଛି କ'ଣ ନା ଶୁକ୍ଳ ବସ୍ତ୍ର, ଶୁକ୍ଳ ପୁଷ୍ପ। କାହିଁକି ନା ଇଏ ଶୁକ୍ଳ ହେଉଛି ସମ୍ପୂର୍ଣ୍ଣ ଭାବରେ ଶାନ୍ତିର ପ୍ରତୀକ। ଯେତେବେଳେ ଶାନ୍ତି ଆପଣ ରହିବେ, ମନ ଯେତେବେଳେ ଶାନ୍ତି ରହିବ, ଇଏ ଶରୀର ମଧ୍ୟ ସୁସ୍ଥ ରହିବ। ଏଇଥିପାଇଁ ମହାପ୍ରଭୁ ଶୁକ୍ଳ ବସ୍ତ୍ରକୁ ଧାରଣ କରିବା ସହିତ ଶୁକ୍ଳ ପୁଷ୍ପ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ତା ସହିତ ଆପଣ ଦେଖୁନାହାନ୍ତି, ଖାଲି ଶୁକ୍ଳ ବସ୍ତ୍ର ନୁହଁ, ଶୁକ୍ଳ ପୁଷ୍ପ ମଧ୍ୟ ନୁହଁ, ତା ସହିତ ମହାପ୍ରଭୁ କ'ଣ କରନ୍ତି? ଧାରଣ ମଧ୍ୟ କରିଥାନ୍ତି ଯାହା ସବୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଚକଟା ଭୋଗ, ସେ ମଧ୍ୟ ଶୁକ୍ଳ, ଛେନା ଚକଟା ଇଏ ମଧ୍ୟ ଶୁକ୍ଳ। ଶୁକ୍ଳ ଆହାର ମଧ୍ୟ ମହାପ୍ରଭୁ କରିଥାନ୍ତି। ବିଭିନ୍ନ ପ୍ରକାର ପ୍ରପାନକ, ତାହା ମଧ୍ୟ ଶୁକ୍ଳ। ସେଥିପାଇଁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ କୁହାଯାଇଛି, ତିନି ପ୍ରକାରର ସାତ୍ବିକ, ରାଜସିକ, ତାମସିକ, ଏ ତିନି ପ୍ରକାରର ଗୁଣ ରହିଛି। ରାଜସିକ ଗୁଣ କେତେବେଳେ ନା ଯେତେବେଳେ କ୍ରୋଧରେ, କ୍ରୋଧ ବଶତଃ ହୋଇଗଲେ ସମ୍ପୂର୍ଣ୍ଣ ଭାବରେ ତାମସିକ ଆସିଯାଇଥାଏ। ରାଜସିକ ଯେତେବେଳେ ଆପଣ ଆନନ୍ଦରେ ଥାଆନ୍ତି, ସେତେବେଳେ ରାଜା ଭଳି ଆପଣ ଜୀବନଯାପନ କରିଥାନ୍ତି, ଯେତେବେଳେ ଆନନ୍ଦ। ଆଉ ଯେତେବେଳେ ରାଗି ଯାଆନ୍ତି, ସୁଖ ଆଉ ଦୁଃଖ, ଯେତେବେଳେ ଦୁଃଖରେ ଆପଣ ଥାଆନ୍ତି, ସେତେବେଳେ ନିଶ୍ଚିତ ଭାବରେ ସାତ୍ବିକ ଭାବନା ଆପଣଙ୍କର ଆସିଥାଏ। ସେ ସାତ୍ବିକ ଭାବନା ଦୁଃଖରୁ ଆପଣଙ୍କୁ ଦୂରୀଭୂତ କରି ଆପଣଙ୍କୁ ନେଇଯାଇଥାଏ କେଉଁଠାକୁ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଭିମୁଖ କରିଦିଏ, ମହାପ୍ରଭୁଙ୍କ ଆଡ଼କୁ ଆପଣଙ୍କୁ ନେଇଯାଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଇଏ ଯେଉଁ ମହାପ୍ରଭୁଙ୍କର ଅଣସର ସମୟରେ ସମ୍ପୂର୍ଣ୍ଣ ଭାବରେ ଶୁକ୍ଳ ବସ୍ତ୍ର, ଶୁକ୍ଳ ପୁଷ୍ପ, ଶୁକ୍ଳ ଖାଦ୍ୟ ମହାପ୍ରଭୁ ମଧ୍ୟ ଧାରଣ କରିଥାନ୍ତି, ଯାହା କୁହାଯାଇଥାଏ ଅଣସର ନୀତିରେ ଇଏ ମଧ୍ୟ। ଆଉ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ତୁଳସୀ ଲଗାନ୍ତି ନାହିଁ। ମନରେ ପ୍ରଶ୍ନ ଆସିଥାଏ, ମହାପ୍ରଭୁ ତୁଳସୀ ଲଗାନ୍ତି ନାହିଁ କ'ଣ ପାଇଁ, କାରଣ କ'ଣ? ଏହା ଅନେକ କାରଣ ରହିଛି। ଏବେ ଲକ୍ଷ୍ମୀ ମଧ୍ୟ ପାଖରେ ନଥିବେ, ନା ଅଛନ୍ତି ଲକ୍ଷ୍ମୀ, ନା ଅଛନ୍ତି ଭୂଦେବୀ, ନା ଅଛନ୍ତି ଶ୍ରୀଦେବୀ, କେହି ନାହାନ୍ତି। ଆଉ କୁଆଡ଼େ ଯିବେ? କିପରି ଭାବରେ ମହାପ୍ରଭୁଙ୍କର ଲାଗି ହେବ ତୁଳସୀ? ଯେପରି ଭାବରେ ତୁଳସୀ ମଧ୍ୟ ଲାଗି ହୁଏ ନାହିଁ, ଏବେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଯେଉଁ ନୈବେଦ୍ୟ ମହାପ୍ରଭୁ ଧାରଣ କରନ୍ତି, ତାହା ମଧ୍ୟ ତୁଳସୀ ପଡ଼ିନଥାଏ। ମହାପ୍ରଭୁଙ୍କୁ ଗୋଟିଏ କଥା ମନରେ ଆସୁଥିବ, ତୁଳସୀ ନ ପଡ଼ିଲେ ତ ନୈବେଦ୍ୟ ହେବା କଥା ନୁହଁ, ଏ ପୁଣି କିପରି ଭାବରେ ନୈବେଦ୍ୟ ହେଉଛି? ମହାପ୍ରଭୁ ଏବେ ଖାଉଛନ୍ତି ଯେ, ଏ ଖାଉଛନ୍ତି କେବଳ କ'ଣ କରିବା ପାଇଁ ନା ଏ ଶରୀରକୁ ସୁସ୍ଥ କରିବା ପାଇଁ, ନା ଶରୀରକୁ ପୁଷ୍ଟ କରିବା ପାଇଁ? ଶରୀରକୁ ସୁସ୍ଥ କରିବା ପାଇଁ ଯେତେବେଳେ ମହାପ୍ରଭୁ ଖାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ତାହା ମଧ୍ୟ ପଡ଼େ ନାହିଁ ତୁଳସୀ। ଯେଉଁ ଦ୍ରବ୍ୟ ତୁଳସୀ ନ ପଡ଼ିଲେ ମହାପ୍ରଭୁଙ୍କର ପାଖରେ ଅର୍ପଣ ହୁଏ ନାହିଁ। କେତେ ବିଚିତ୍ର ମହାପ୍ରଭୁ ଦେଖନ୍ତୁ। ମହାପ୍ରଭୁ ମଧ୍ୟ ତୁଳସୀ ଧାରଣ କରିବେ କେବେଠାରୁ ନା ଏକାଦଶୀ ଠାରୁ। ମହାପ୍ରଭୁ ଯେତେବେଳେ ଦଶମୀରେ ଦଶ ମୋଦକ ମହାପ୍ରଭୁ ଖାଇବେ, ତାପରେ ପରେ ମହାପ୍ରଭୁଙ୍କର ସୁସ୍ଥର ବାର୍ତ୍ତା ଯେତେବେଳେ, କାହିଁକି ନା ଦଶମୀ ଦିନ ମହାପ୍ରଭୁ ଉଠିକି ଟିକେ ବସିବେ, ଚକା ବିଜେ ହେବେ, ଏକାଦଶୀରେ ଚକା ବିଜେ। ସେ ଏକାଦଶୀ ଠାରୁ ମହାପ୍ରଭୁ କ'ଣ କରିବେ? ତୁଳସୀ ଲଗେଇବେ, ରଙ୍ଗ ବେରଙ୍ଗର ମହାପ୍ରଭୁ ପୁଷ୍ପ ମଧ୍ୟ ଧାରଣ କରିବେ। ତାପରେ ପରେ ମହାପ୍ରଭୁଙ୍କର ତା ନୀତିକାନ୍ତି ମଧ୍ୟ ଅଛି, ସମ୍ପୂର୍ଣ୍ଣ ତ ସୁସ୍ଥ ହୋଇନଥିବେ, ଶରୀରକୁ ଆରୋଗ୍ୟ କରିବା ପାଇଁ ଶରୀରର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥିଲା, ଶରୀରକୁ କିପରି ଭାବରେ ଭଲ ଭାବରେ ସୁନ୍ଦର ଆତୀତ କରିବା ପାଇଁ ମହାପ୍ରଭୁଙ୍କର ସେ ଏକାଦଶୀ ଠାରୁ ପୁନର୍ବାର ଦ୍ୱାଦଶୀ ଦିନ ରାଜପ୍ରସାଦ ବିଜେ, ରାଜାଙ୍କର ପାଖକୁ ସମ୍ବାଦ ଆସିବ। ମହାପ୍ରଭୁଙ୍କର ମଧ୍ୟ ଖଳି ଲାଗି ଅଛି, ଖଡ଼ି ଲାଗି ଅଛି, ବନଗ ଲାଗି ମଧ୍ୟ ଦୁଇଥର କରାଯିବ, ଯେପରି ଭାବରେ ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯିବେ। ତାପରେ ଉଭା ଅମାବାସ୍ୟାରେ ମହାପ୍ରଭୁ ଉଭା ହୋଇଯିବେ ଆଜ୍ଞା। ଅମାବାସ୍ୟାର ଅନ୍ଧକାରକୁ ଦୂରେଇ ଦୂରୀଭୂତ କରି ପୂର୍ଣ୍ଣିମାର ଚନ୍ଦ୍ର ଯେପରି ଭାବରେ ଆଗମନ କରନ୍ତି, ମହାପ୍ରଭୁଙ୍କର ସେଇ ଅମାବାସ୍ୟାରେ ଉଭା ହେବେ ଆଜ୍ଞା। ଅନ୍ଧକାର ଦୂରୀଭୂତ ହୋଇଯିବ। ପାପୀମାନଙ୍କର ପାପକୁ ମହାପ୍ରଭୁ ବିନାଶ କରିବା ପାଇଁ ଉଭା ହୋଇ ବସିଯିବେ ମହାପ୍ରଭୁ। କେଉଁଠାରେ ନା ଯେଉଁଠାରେ ମହାପ୍ରଭୁଙ୍କର ଚିକିତ୍ସା ଚାଲିଥାଏ, ସେଇଠାରେ ମହାପ୍ରଭୁ କ'ଣ କରିବେ? ବିରାଜମାନ କରିଯିବେ। ସେଇଠାରେ ବିରାଜମାନ କରି ଚାଲିବ ମହାପ୍ରଭୁଙ୍କର ନୀତିକାନ୍ତି, ପ୍ରତିପଦାର ନୀତିକାନ୍ତି ଚାଲିବ। ଅମାବାସ୍ୟାର ସକାଳୁ ଯେତେବେଳେ ଉଭା ହୋଇଯିବେ, ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାରର ଲାଗି ହୋଇଯିବ। ତାପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଆରମ୍ଭ କରିବେ ତାଙ୍କର ଯାତ୍ରା, ଯାହାର ନାମ ହେଉଛି ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା। ଆପଣ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ମଧ୍ୟ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ମଧ୍ୟ ଦର୍ଶନ କରୁଛନ୍ତି। ଏ ଦର୍ଶନ କରିବା ଭିତରେ ଆସନ୍ତୁ ମହାପ୍ରଭୁଙ୍କର ସେଇ ଗୁଣାନୁକୀର୍ତ୍ତନ କରିବା। ସେ ଗୁଣାନୁକୀର୍ତ୍ତନ କ'ଣ ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ସହିତ ଆସନ୍ତୁ ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।